ଦିନରେ ବି ଚାଲିପାରିଲାନି ଗୃହ। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ବିଧାନସଭା ମୁଲତବୀ। ସ୍ୱର୍ଣ୍ଣ ପରେ ବ୍ରୋଞ୍ଜ ଜିତି ପାରା ଅଲିମ୍ପିକ୍ସରେ ଇତିହାସ ରଚିଲେ ଅବନୀ ଲେଖରା। 50 ମିଟର ରାଇଫଲରେ ହାସଲ କଲେ ବ୍ରୋଞ୍ଜ ମେଡାଲ। ସେପଟେ ହାଇଜମ୍ପରେ ରୌପ୍ୟ ପଦକ ଜିତିଲେ ପ୍ରବୀଣ। 18 ବର୍ଷରୁ କମ୍ ବୟସ୍କ 120 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍। 24 ଘଣ୍ଟାରେ 849 ସଂକ୍ରମିତ। ଦେଶରେ 45,000 ନୂଆ ପଜିଟିଭ୍। କେନ୍ଦ୍ରାପଡ଼ା ରାଜକନିକା ଥାନା ତରସ ଗାଁରେ ଅଭାବନୀୟ ଘଟଣା। ଷଢ଼ୁର ଭୁଜାଲି ଆକ୍ରମଣରେ ଷଢ଼ୁ ମୃତ। ମୃତକଙ୍କୁ ବଞ୍ଚାଇବାକୁ ଯାଇ ଦୁଇ ଗୁରୁତର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଫରେଷ୍ଟ ରେଞ୍ଜ ଅଧୀନରୁ ଚୋରା କାଠ ଜବତ। ଲକ୍ଷାଧିକ ଟଙ୍କାର କେନ୍ଦୁ କାଠଗଣ୍ଡି ଜବତ କଲା ବନ ବିଭାଗ। ଘଟଣାସ୍ଥଳରୁ କାଠ ବୋଝେଇ ଟ୍ରକ୍ ଜବତ, ଦୁର୍ବୃତ୍ତ ଫେରାର।